ରାଜଧାନୀରେ ଗର୍ଜିବେ ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ପଦ୍ମପୁରରେ ଆଜି ବିଜେପି ବିଜେଡିର ପାୱାର ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫସଲ ବୀମା ଏବଂ ରେଳ ଲାଇନ୍ ପ୍ରସଙ୍ଗରେ ବିଜେଡିକୁ ଦେଇପାରନ୍ତି କଡ଼ା ଜବାବ। ସେପଟେ ବିଜେଡି କରିବ ବିଶାଳ ରୋଡ୍ ଶୋ। ପଦ୍ମପୁର ପାଇକମାଳରେ ଲାଗିଥିବା ପୋଷ୍ଟରକୁ ନେଇ ବରଗଡ଼ ଏସ୍ପିଙ୍କ ବଡ଼ ସୂଚନା। କହିଲେ, ତଦନ୍ତରୁ ଜଣାପଡ଼ିଛି ଲାଗିଥିବା ପୋଷ୍ଟର ନୁହେଁ ମାଓ ପୋଷ୍ଟର। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ନାଟମଣ୍ଡପ ଜଗମୋହନ ମରାମତି ପ୍ରସଙ୍ଗ। ଆଜି ଆସିବେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଦଳ। ନାଟମଣ୍ଡପ ବିମ୍ ଫାଟର ଅନୁଧ୍ୟାନ କରି ଆବଶ୍ୟକୀୟ ମରାମତି ପାଇଁ ଦେବେ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ପ୍ରତ୍ନତତ୍ତ୍ୱ ବିଭାଗ। ଜୟପୁର ବନ୍ଧୁ ଗାଁରେ ବାଘ ଆତଙ୍କ। ସୀମାନ୍ତ ଝାଙ୍କରକାଲି ଜଙ୍ଗଲରୁ ମିଳିଲା କ୍ଷତାକ୍ତ ଗୁରୁର ମୃତଦେହ। ବାଘର ପାଦଚିହ୍ନ ଠାବ ପରେ ଅଞ୍ଚଳରେ ଆତଙ୍କ। କ୍ୟାମେରା ଲଗାଇ ଜଗିଛି ବନ ବିଭାଗ। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରଙ୍କ ସୋରୁମ୍ ଆକାଉଣ୍ଟରୁ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ ବଡ଼ବଡ଼ିଆଙ୍କୁ ଜେରା କରିବାକୁ ଇଡି ପ୍ରସ୍ତୁତ ହେଉଥିବା ସୂଚନା। ଏବଂ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଲେଖିଲେ ଚିଠି। ରାଜ୍ୟର 8 ଲକ୍ଷ ତୋଳାଳି ଏବଂ କର୍ମଚାରୀଙ୍କ ଜୀବିକା କେନ୍ଦୁପତ୍ର ନିର୍ଭର କରୁଥିବାରୁ ବିଚାର କରିବାକୁ ଅନୁରୋଧ। 18% ଜିଏସ୍ଟି ଲାଗୁ କରିଛି କେନ୍ଦ୍ର।